ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଆଜିକାର ନିଯୁକ୍ତି ପର୍ବର ମାନ୍ୟବର ମୁଖ୍ୟ ଅତିଥି, ଯାହାଙ୍କ ମାର୍ଗଦର୍ଶନର
ପରିଶେଷରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି।
ବନ୍ଧୁଗଣ, ଆମ ଗହଣରେ ଉପସ୍ଥିତ ଆଜିର ନିଯୁକ୍ତି ପର୍ବର ମାନ୍ୟବର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପାଇଁ ଗୌରବର ସମ୍ମାନର ଅବସର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ଆମର ଏହି ପ୍ରୟାସକୁ ଆହୁରି ଅଧିକ ସଫଳ କରିଛି, ଆମ ଖୁସିକୁ ଶତଗୁଣିତ କରିଛି। ସମସ୍ତଙ୍କୁ ଅନୁରୋଧ କରିବି, ଶୁଭେଚ୍ଛାର, ଅଭିନନ୍ଦନର, ଭଲ ପାଇବାର କରତାଳି ସହିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କଳିଙ୍ଗ ଷ୍ଟାଡିୟମରେ ସ୍ୱାଗତ କରିବା। 4166 ଜଣ ନବନିଯୁକ୍ତ ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅପେକ୍ଷା କରିଛନ୍ତି ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ଆଜିକାର ମୁଖ୍ୟ ଅତିଥି ମହୋଦୟଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବିଦ୍ୟାଳୟ ରୂପାନ୍ତରୀକରଣ କରି ସାରା ବିଶ୍ୱରେ ଯିଏ ପ୍ରଶଂସିତ, ଚର୍ଚ୍ଚିତ, ଆମେ 4.5 କୋଟି ଓଡ଼ିଆ ସଗର୍ବେ ବିଶ୍ୱକୁ କହୁ, ସେ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର। ତାଳି ମୋତେ ଆଦୌ ଶୁଭାଯାଉନି, ଆଉ ଗୋଟେ ବଡ଼ ଜୋର କରତାଳି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ, ଆଜିକାର ନିଯୁକ୍ତି ପର୍ବର ମାନ୍ୟବର ମୁଖ୍ୟ ଅତିଥି, ଯାହାଙ୍କ ମାର୍ଗଦର୍ଶନର ଅପେକ୍ଷାରେ 4166 ଜଣ ନବନିଯୁକ୍ତ ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତିରେ ଆଜିକାର କାର୍ଯ୍ୟକ୍ରମ ଆମ ସମସ୍ତଙ୍କ ପାଇଁ ସମ୍ମାନର, ଗୌରବର ଅବସର ହେଇଛି, ଯାହାଙ୍କର ମାର୍ଗଦର୍ଶନରେ ଓଡ଼ିଶାର ପ୍ରତ୍ୟେକଟି ସରକାରୀ ବିଦ୍ୟାଳୟ ରୂପାନ୍ତରିତ ହେଇଛି। ଆଜି ସେ ଆମ ସାଥିରେ, ତାଙ୍କର ମାର୍ଗଦର୍ଶନ, ତାଙ୍କ ଶବ୍ଦ ପାଇଁ ଅପେକ୍ଷା କରିଛୁ ଆମେ ସମସ୍ତେ। ମଞ୍ଚ ଉପରେ ଅତିଥିମାନଙ୍କୁ ସ୍ୱାଗତ କରୁଛୁ। ସ୍ୱାଗତ ଅଭିଭାଷଣ ପାଇଁ Commissioner cum Secretary, School and Mass Education Department, Aswathi S ମହୋଦୟାଙ୍କୁ ଅନୁରୋଧ କରିବି।
Honorable Chief Minister, Honorable Minister, distinguished guests, ladies and gentlemen, it is a historic moment for the School and Mass Education Department to induct 4,166 teachers, all of you, into our secondary schools. Sir, these teachers, unlike the previous recruitments, are being recruited as regular teachers through the Odisha Staff Selection Commission. True to the 5T principles, they have been recruited through a merit-based process and will be posted after a transparent online counseling system. This would not have been possible without your guidance and support, sir. Sir, on behalf of the department and everyone present here, I would like to extend a very warm welcome to you. We are privileged to have with us Honorable Minister, School and Mass Education, respected Chief Secretary, Director, Secondary Education, and all senior officers of the department. We welcome all of you to this function.
Last but not the least, very warm welcome to all of you, the newly recruited teachers. We sincerely hope that all of you would partner with us to create the next generation of future-ready Odisha. Bande Utkal Janani, thank you.
Thank you, ma'am, for setting the context and for those enlightening words of welcome. ଆମ ସହିତ ରାଜ୍ୟ ସରକାରଙ୍କର ସମ୍ମାନନୀୟ ମୁଖ୍ୟ ଶାସନ ସଚିବ ମହୋଦୟ ଉପସ୍ଥିତ। ଅନୁରୋଧ କରିବି, ନିଜର ସଶକ୍ତ ଶବ୍ଦରେ ନବନିଯୁକ୍ତମାନଙ୍କୁ ସମ୍ବୋଧିତ କରିବେ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ମହୋଦୟ।
ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ଉତ୍ସବର ମୁଖ୍ୟ ଅତିଥି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆମ ଗହଣରେ ଉପସ୍ଥିତ ଥିବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତଥା ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଭାଗର ମନ୍ତ୍ରୀ ମହୋଦୟ, ମଞ୍ଚାସୀନ ମୋର ସହକର୍ମୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ଏବଂ ନିର୍ଦ୍ଦେଶକ ଏବଂ ସାମ୍ନାରେ ବସିଥିବା ବିଭାଗର ସମସ୍ତ ବରିଷ୍ଠ କର୍ମକର୍ତ୍ତାବୃନ୍ଦ ଏବଂ ଆଜି ଏଇଠି ଯେଉଁମାନଙ୍କ ପାଇଁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସେଇ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ରାଜ୍ୟ ସରକାରଙ୍କ ତରଫରୁ, ରାଜ୍ୟ ପ୍ରଶାସନ ତରଫରୁ ମୁଁ ଆଜି ଯେଉଁ 4166 ଜଣ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆମ ପରିବାରରେ ଯୋଗ ଦେଉଛନ୍ତି, ଆମ ପରିବାର ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଆମ ପରିବାରରେ ସାମିଲ ହେଇଥିବାରୁ ମୁଁ ଧନ୍ୟବାଦ ଦେଉଛି। ଆଜି 4166 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓଡ଼ିଶା ସରକାରରେ ସାମିଲ ହେଉଛନ୍ତି, କିନ୍ତୁ ବିଗତ 4 ବର୍ଷ ଭିତରେ 18,500ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଦିଗ୍ଦର୍ଶନ ବଳରେ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଆମର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପ ଓଡ଼ିଶାକୁ ଏକ ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ କରିବାର। ସେହି ସଂକଳ୍ପ ପୂରଣ ହୋଇପାରିବ ଯେତେବେଳେ ଆମେ ସମସ୍ତେ ରାଜ୍ୟ ପ୍ରଶାସନର ସମସ୍ତ ଅଂଶୀଦାରମାନେ ଆମେ ସମସ୍ତେ ନିଷ୍ଠାର ସହିତ ଆମର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବା। ସେହି କ୍ରମରେ ଆପଣମାନଙ୍କର ଅନେକ ଗୁରୁ ଦାୟିତ୍ୱ ଅଛି। ଆଶା କରିବି ଆମର ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ ଆଧାରରେ ଆମେ ସମସ୍ତେ ସମସ୍ତ ପ୍ରକାରର ଉଦ୍ୟମ କରିବା, ଆମ ପିଲା ଓଡ଼ିଶାର ପିଲାମାନଙ୍କୁ ଭଲ ଶିକ୍ଷା ଯୋଗାଇ ଦେବା, ରାଜ୍ୟ ସରକାରଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବା ପାଇଁ ଯେତେ ପ୍ରକାରର କାର୍ଯ୍ୟକ୍ରମ ଅଛି ତାକୁ ସଫଳ କରିବା। ତାହେଲେ ଭବିଷ୍ୟତରେ ଆମ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଂକଳ୍ପ ଅଛି, ଆମେ ପ୍ରଥମ 3-4 ଷ୍ଟେଟ୍ ଭିତରେ, ରାଜ୍ୟ ଭିତରେ ରହିବା, ସେଇ ଯେଉଁ ଆଶା ଓଡ଼ିଶାବାସୀଙ୍କର ସଫଳ ହୋଇପାରିବ। ସେହି ଆଶା ରଖି ପୁଣି ଆପଣମାନଙ୍କୁ ନିବେଦନ କରିବି, ସମସ୍ତେ ନିଷ୍ଠାର ସହିତ କାମ କରିବେ, ଠିକ୍ ଭାବେ କାମ କରିବେ, ଭଲ ଭାବରେ ପାଠ ପଢ଼ାଇବେ ଏବଂ ପିଲାମାନଙ୍କୁ ଓଡ଼ିଶାର ଯେଉଁ ଆଗାମୀ ଦିନର ଛାତ୍ରଛାତ୍ରୀମାନଙ୍କୁ ସର୍ବଭାରତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଆପଣମାନେ ପହଞ୍ଚାଇବେ। ସେଇ ଆଶା ରଖି ପୁଣି ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋର ବକ୍ତବ୍ୟ ବନ୍ଦ ରଖୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସମ୍ମାନନୀୟ ମୁଖ୍ୟ ଶାସନ ସଚିବ ମହୋଦୟ। ଆପଣଙ୍କର ଅନୁଭୂତି, ଅଭିଜ୍ଞତାର ଏ ଶବ୍ଦ ନବନିଯୁକ୍ତମାନଙ୍କୁ ନିଜ ପଦ ପାଇଁ କର୍ତ୍ତବ୍ୟନିଷ୍ଠ ହେବା ପାଇଁ ପ୍ରେରଣା ଯୋଗାଇବ। ଆମ ଗଣରେ ଉପସ୍ଥିତ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ, ଅନୁରୋଧ କରିବି ନିଜ ଅଭିଭାଷଣରେ ନବନିଯୁକ୍ତମାନଙ୍କୁ ଅନୁଗୃହୀତ କରିବେ ଶ୍ରୀଯୁକ୍ତ ସୁଦାମ ମରାଣ୍ଡି ମହୋଦୟ।
ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ମୁଖ୍ୟ ଶାସନ ସଚିବ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ବିଭାଗର କମିଶନର ତଥା ଶାସନ ସଚିବ ମହୋଦୟ, ଡାଇରେକ୍ଟର୍ସ, ଅନ୍ୟାନ୍ୟ ଅଧିକାରୀମାନେ ଏବଂ ଆଜି ଏ ପର୍ବରେ ସାମିଲ ହୋଇଥିବା 4166 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶାରେ 5T ରୂପାନ୍ତରୀକରଣ ଚାଲିଛି। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ସଶକ୍ତ କରିବାର ଆହ୍ୱାନ ଦେଇଛନ୍ତି। ମୁଁ ଆଶା କରିବି ଏହି ଆହ୍ୱାନରେ ଆପଣମାନେ ଯୁବପିଢ଼ି ସମସ୍ତେ ସାମିଲ ହେବେ। ଶିକ୍ଷକମାନେ ହେଉଛନ୍ତି ଏ ଦେଶର ମେରୁଦଣ୍ଡ। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କଲେ ଏକ ସଶକ୍ତ ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି, ଯେଉଁ ଯୁବ ଓଡ଼ିଶାର ପରିକଳ୍ପନା କରିଛନ୍ତି, ଆପଣମାନେ ସେଥିରେ ସାମିଲ ହେବେ। ଆପଣମାନେ ଭାଗ୍ୟବାନ, ଏଭଳି ଏକ ପ୍ରଶାସକ ପାଇଛନ୍ତି ଯେ କୁହନ୍ତି ଓଡ଼ିଶା ହେଉଛି ମୋର ପରିବାର, ଯେ କୁହନ୍ତି ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ। ତେଣୁ ଆଶା କରିବି ଯୁବପିଢ଼ିମାନେ ଆମମାନେ ସମସ୍ତେ ମିଶିବା ଏବଂ ତାଙ୍କ ଆହ୍ୱାନକୁ ସାକାର କରିବା, ଓଡ଼ିଶାକୁ ପୁଣି ଥରେ ବିଶ୍ୱ ଦରବାରରେ ଠିଆ କରିବା। ଏ ସନ୍ଦେଶ ଦେଇ ପୁଣି ଥରେ ଆପଣମାନଙ୍କର ଆଗାମୀ ଦିନର ଉତ୍ତରୋତ୍ତର ଉନ୍ନତି ହେଉ। ଆପଣମାନେ ଯେଉଁ କର୍ମକ୍ଷେତ୍ର ଆଗେଇ ଆସିଛନ୍ତି, ଇଏ କର୍ମକ୍ଷେତ୍ରରେ ଆପଣମାନେ ସଫଳତାର ସହିତ କାମ କରନ୍ତୁ, ଏ ଆଶା ଏ ବିଶ୍ୱାସ ରଖି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ, ଆପଣଙ୍କର ଏ ପ୍ରେରଣାଦାୟକ ଶବ୍ଦ ଆମ ନବନିଯୁକ୍ତମାନଙ୍କର ଭବିଷ୍ୟତର ବୃତ୍ତିଗତ ଜୀବନକୁ ସମୃଦ୍ଧ କରିବ। Ladies and gentlemen, for the 4,166 newest members of this family, this is a moment to remember, to be proud of. I'll request some of you to please join us on stage to have one official group photograph with the Honorable Chief Minister Odisha and all dignitaries. ଏହି ଫଟୋଚିତ୍ରଟି ଆମ ନବନିଯୁକ୍ତମାନଙ୍କୁ ମନେ ପକାଇବ କି ଆପଣମାନେ କେବଳ ପିଲାମାନଙ୍କୁ ଗୋଟେ ବିଷୟବସ୍ତୁ ପଢ଼େଇବେନି, ସମସ୍ତ ଝଡ଼ ଝଞ୍ଜାର ସାମ୍ନା କରି ଜୀବନ ସହିତ ଲଢ଼ି ଜିତିବା ଶିଖେଇବେ, ଭଲ ମଣିଷ ହେବା ଶିଖେଇବେ ଏବଂ ଓଡ଼ିଶାର ଉଜ୍ଜ୍ୱଳ ଭବିଷ୍ୟତର ମୂଳଦୁଆ ଆପଣଙ୍କ ହାତରେ, ସେମାନଙ୍କୁ ଆପଣ ତିଆରି କରିବେ। ସେଇ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆପଣମାନଙ୍କୁ ଦେଇଛନ୍ତି। ଏଇ 4166 ଜଣ ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ଓଡ଼ିଶା ସରକାର ପରିବାରକୁ ସ୍ୱାଗତ କରୁଛୁ। ମୁଁ ଚାହିଁବି ଗୋଟେ କରତାଳିର ଆବଶ୍ୟକତା ଅଛି ନବନିଯୁକ୍ତମାନଙ୍କ ପାଇଁ। Be proud of this association. The post you are given, give your 100% dedication. That is exactly what Honorable Chief Minister Shri Naveen Patnaik expects from each one of you. Thank you, congratulations, and welcome to the family. ଧନ୍ୟବାଦ। ନିଜ ନିଜର ଆସନ ଗ୍ରହଣ କରନ୍ତୁ। ଆମ ସହିତ କିଛି ନବନିଯୁକ୍ତ ଅଛନ୍ତି ଯାହାଙ୍କୁ ଆମେ ସୁଯୋଗ ଦେବୁ ନିଜର ଯାତ୍ରାର ଅନୁଭୂତି ଆମ ସହିତ ବାଣ୍ଟିବା ପାଇଁ। ଅନୁରୋଧ କରିବି ସ୍ରୋତସ୍ୱିନୀ ଲେଙ୍କା କୋରାପୁଟରୁ ଆମ ସହିତ ନିଜର କାହାଣୀ ସେୟାର କରିବେ।
Namaskar. Greetings to each and everyone present here. Honorable Chief Minister Sir, Honorable Minister Sir, Honorable Chairman of 5T Sir, and all other respected dignitaries on the dais and off the dais, and my fellow newly recruited regular secondary school teachers of Odisha. It is with immense joy that I, Srotaswini Lenka from Koraput district, share my heartfelt gratitude for my selection as a TGT Arts teacher, which could be possible only because of this transparent recruitment process. Honorable Sir, we had heard a lot about 5T principle, but now we realize a true reflection through this transparent recruitment process and most particularly through the online counseling system, which is unbelievable. Only because of this transparent recruitment process, I could be able to get my choices district, that is Koraput, sitting at home through the online choice locking.
And so also my most preferred place of posting at Jeypore town itself, only through the transparent open counseling system. So I am so grateful for that. Honorable Sir, your vision for education has not only translated through 5T high school transformation, but also through massive recruitment of teachers at all the level, which is really, really overwhelming for the youth of Odisha like us, which is really commendable. And last but not the least is today's orientation program. Once it was my dream to be a part of this orientation program, and today finally I am here. I am very much happy for that. This type of warm reception and grand welcome has really motivated and inspired us to approach our roles with enthusiasm and dedication. So thank you. ପରିଶେଷରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି, ଯାହାଙ୍କ ପାଇଁ ମୁଁ ଆଜି ଏଠାରେ ଉପସ୍ଥିତ ହୋଇପାରିଛି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। Thank you.
Thank you, Shrutashwini. This is the confidence you need to instill in every child you teach in future. Congratulations, each one of you. Welcome once again to Government of Odisha family. ବନ୍ଧୁଗଣ, ସାରା ବିଶ୍ୱ ଉତ୍ତମ ଶିକ୍ଷାରେ ବିଶ୍ୱାସ କରେ, କିନ୍ତୁ ଆମେ ଓଡ଼ିଆମାନେ ସର୍ବୋତ୍ତମ ଶିକ୍ଷାରେ ବିଶ୍ୱାସ କରୁ, କାହିଁକିନା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଗାଁଠାରୁ ସହର, ପହଞ୍ଚ ଅପହଞ୍ଚ ପ୍ରତ୍ୟେକ ଜିଲ୍ଲାରେ ସରକାରୀ ବିଦ୍ୟାଳୟରେ ମିଳିବ ସର୍ବୋତ୍ତମ ଶିକ୍ଷା। ଏବଂ ଆଜିର ନିଯୁକ୍ତି ପର୍ବରେ ତାଙ୍କର ସମ୍ବୋଧନ ଆମ ସମସ୍ତଙ୍କ ପାଇଁ ମାର୍ଗଦର୍ଶନର ଶବ୍ଦ ହେଇ ଚିରଦିନ ଆମ ହୃଦୟରେ ରହିବ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ସଭାକୁ ସମ୍ବୋଧିତ କରିବେ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
Honorable Minister, Chief Secretary and senior officers, newly recruited teachers, ladies and gentlemen, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆପଣମାନେ ଟିଚରସିପ୍ ପରି ଏକ ମହାନ ବୃତ୍ତିରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ମୋର ଅଭିନନ୍ଦନ। ଆପଣଙ୍କ ସଫଳତା ପାଇଁ ଆପଣ ପରିବାରର ମଧ୍ୟ ଅବଦାନ ରହିଛି। ଆପଣ ପରିବାରକୁ ମଧ୍ୟ ମୋର ଅଭିନନ୍ଦନ। Education ignites the young minds to make each of our students competitive, equip them with fundamental skills and knowledge, and make them transformed citizens. Teachers teach not only to have students with brilliant minds, but also are destined to produce human beings with great heart and soul for everyone in society. Teaching is not only a profession, but also a mission to make our Odisha future ready. My government has given prime importance to education. 5T school transformation has revolutionized infrastructure and ambience of our schools. This initiative has transformed the education landscape in our state. And for this enrollment in government schools has improved significantly. As of now, 6,888 schools have been already transformed.
My government has started a new initiative, Mukhyamantri Shiksha Puraskar Yojana, with an annual budget provision of rupees 138 crore to give awards and fellowships to teachers, students, government schools, Gram Panchayats, school management committees, alumni, block and district education officers. I request each one of you to help our children dream big and support them to reach their goals. ପିଲାମାନଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ଆପଣମାନେ ଉଦ୍ୟମ କରନ୍ତୁ। ଆମ ମହାନ ଦେଶ, ଜାତି ଓ ସଂସ୍କୃତିକୁ ଭଲ ପାଇବା ଓ ଗର୍ବ କରିବା ପାଇଁ ପ୍ରେରଣା ଦିଅନ୍ତୁ। 21st ସେଞ୍ଚୁରୀରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନରେ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିବ।
Thank you so much, sir, for enlightening us with your words of wisdom. ଆପଣଙ୍କର ପ୍ରତ୍ୟେକଟି ଶବ୍ଦ ଆମ ନବନିଯୁକ୍ତମାନଙ୍କୁ ଦାୟିତ୍ୱବୋଧ, କର୍ତ୍ତବ୍ୟନିଷ୍ଠା ଏବଂ ସମ୍ବେଦନଶୀଳତା ଶିଖେଇବ। ଅନୁରୋଧ କରିବି ଡିରେକ୍ଟର ସେକେଣ୍ଡାରୀ ଏଡୁକେସନ ସୁଶାନ୍ତ କୁମାର ଦାସ ମହୋଦୟଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ମହୋଦୟ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀମତୀ ଆଶ୍ୱତୀ ଏସ୍ ମହୋଦୟା, ବିଭାଗୀୟ ପଦାଧିକାରୀ ବୃନ୍ଦ, ନୂତନ ଭାବରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁଗଣ ଓ ସୁଧୀବୃନ୍ଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏହି ନିଯୁକ୍ତି ପର୍ବରେ ଆମ ଗହଣରେ ଉପସ୍ଥିତ ରହି ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ପ୍ରଦାନ କରିବା ସହିତ ଦିଗ୍ଦର୍ଶନ ଦେଇଥିବାରୁ ମୁଁ ତାଙ୍କୁ ବିଭାଗ ତରଫରୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ବିଭାଗର ମାନ୍ୟବର ମନ୍ତ୍ରୀ, ଯିଏ ଆମକୁ ସଦାବେଳେ ପରିବାରର ମୁଖିଆ ହିସାବରେ ମାର୍ଗ ଦର୍ଶାଇଛନ୍ତି ଓ ଏଠାରେ ଉପସ୍ଥିତ ରହି ସମସ୍ତଙ୍କୁ ଉଦ୍ବୋଧନ ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା ମହୋଦୟଙ୍କୁ ବିଭାଗ ତରଫରୁ ଅଶେଷ ଧନ୍ୟବାଦ। ବିଭାଗୀୟ କମିଶନର ଓ ଶାସନ ସଚିବ ମହୋଦୟା, ଯିଏ ରିକ୍ରୁଟମେଣ୍ଟ ପ୍ରୋଗ୍ରାମ ଆରମ୍ଭ ହେବାଠାରୁ ଏହି ନିଯୁକ୍ତି ପର୍ବ କିଭଳି ସଫଳତାର ସହିତ ସମ୍ପାଦିତ ହେବ, ପ୍ରତ୍ୟେକ ଜିନିଷକୁ ପୁଙ୍ଖାନୁପୁଙ୍ଖ ଭାବେ ନିଜେ ମନିଟରିଂ କରି ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ କରାଇବାରେ ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏଠାରେ ଉପସ୍ଥିତ ଥିବା ସମସ୍ତ ବିଭାଗୀୟ ପଦାଧିକାରୀ ତଥା ଉପସ୍ଥିତ ସୁଧୀଜନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଶେଷରେ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିବା ସହ ସମସ୍ତଙ୍କୁ ଆମେ ଗଢ଼ିବୁ ନୂତନ ଓଡ଼ିଶାକୁ ସାକାର କରିବା ପାଇଁ ଦୃଢ଼ ପରିକର ହେବା ସହିତ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ନମସ୍କାର।